ପିଲାମାନେ, ଆଜି ଆମେ ଦେବାଦେବୀଙ୍କ ବିଷୟରେ ଜାଣିବା, ହେଲା? ଆଚ୍ଛା କହିଲ, ଇଏ କୋଉ ଠାକୁର? ମା ସରସ୍ୱତୀ ହାତରେ କଣ ଧରିଛନ୍ତି? ବୀଣା ଧରିଛନ୍ତି ନା? ସ୍ଫଟିକ ମାଳିକା ଧରିଛନ୍ତି। ଗୋଟିଏ ହାତରେ ସିଏ, ଆଉ ଗୋଟିଏ ହାତରେ ସିଏ ପୁସ୍ତକ ଧରିଛନ୍ତି, ଆଉ ଦୁଇ ହାତରେ ବୀଣା ବଜାଉଛନ୍ତି। ଆମେ ସବୁଦିନେ ମା ସରସ୍ୱତୀଙ୍କର ବନ୍ଦନା ଗାଉନା? ହଁ। ଏପଟେ ଦେଖିବା, ଇଏ ହେଉଛନ୍ତି ବୀର ହନୁମାନ। ବୀର ହନୁମାନ ହାତରେ କଣ ଧରିଛନ୍ତି? ପର୍ବତ ଉଠେଇଛନ୍ତି। ବଜରଙ୍ଗ ବଲି କି ଜୟ। ସେପଟେ ଦେଖନ୍ତୁ, ଇଏ ହେଉଛନ୍ତି କିଏ? ଇଏ ରାମ, ଯେ ରାମ ଭଗବାନ ନା? ଆମେ ଗପରେ ପଢିଥିଲେ ନା, ଅଯୋଧ୍ୟାର ରାଜା ଶ୍ରୀରାମ, ସେ ଧରିଛନ୍ତି କଣ? ଧନୁ ଧରିଛନ୍ତି ହାତରେ, ନୁହେଁ? ହଁ। ଏପଟେ ଦେଖିବା, ଇଏ କିଏ? ମା ଲକ୍ଷ୍ମୀ। ଆମେ ଗୁରୁବାର ଦିନ ମା ମାନେ ଘରେ ପୂଜା କରନ୍ତି ମା ଲକ୍ଷ୍ମୀଙ୍କୁ, କ୍ଷୀରି ପିଠା ଭୋଗ ହୁଏ, ହୁଏ କି ନାହିଁ? ତାଙ୍କ ବାହନ କିଏ? ପେଚା। ଇଏ ହଉଛନ୍ତି ମା ଦୁର୍ଗା। ଏବେ ମା ଦୁର୍ଗାଙ୍କର ପୂଜା ହବ, ସମସ୍ତେ ଦୁର୍ଗା ପୂଜା ଦେଖିଯିବା ନା? ମା ଦୁର୍ଗାଙ୍କର 10ଟି ହାତ ଅଛି, ଆଉ ମା ଦୁର୍ଗା ଅସୁରକୁ ମାରୁଛନ୍ତି। ମା ଦୁର୍ଗାଙ୍କର ବାହନ ହଉଛନ୍ତି ସିଂହ। ଏପଟେ ଦେଖିବା, ଇଏ ହଉଛନ୍ତି ବିଶ୍ୱକର୍ମା। ସମସ୍ତେ କହ ଦେଖିବା, ବିଶ୍ୱକର୍ମା। ବିଶ୍ୱକର୍ମା ଠାକୁରଙ୍କୁ ଏବେ ଗାଁରେ ପୂଜା ହେଇଥିଲା ନା? ସମସ୍ତେ ଯାଇଥିଲ? ଆଚ୍ଛା, ଇଏ ହଉଛନ୍ତି ମା ତାରିଣୀ। ମା ତାରିଣୀଙ୍କ ଗୋଟେ ବଡ ମନ୍ଦିର ଅଛି ଘଟଗାଁରେ ନା? ଆଉ ଇଏ ହଉଛନ୍ତି କିଏ? କହିପାରିବ ଇଏ କିଏ? ହଁ, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା।
ସୁଭଦ୍ରା।
ସମସ୍ତେ ପୁରୀ ଯାଇଛ କି ନାହିଁ? ପୁରୀରେ ଠାକୁର ଅଛନ୍ତି। ଆଚ୍ଛା, ଇଏ କିଏ? ଶ୍ରୀକୃଷ୍ଣ। ଆମେ ଏବେ ଜନ୍ମାଷ୍ଟମୀ ପାଳନ କରିଥିଲେ, ତମମାନେ ସବୁ କୃଷ୍ଣ ହେଇଥିଲ ନା? ଲଡୁ ଧରିଛନ୍ତି ହାତରେ ଦେଖ। ଆଉ ଇଏ ହଉଛନ୍ତି ବିଦ୍ୟାଦାତା ଗଣେଶ। ଏବେ ଆମ ବିଦ୍ୟାଳୟରେ ଗଣେଶ ପୂଜା ହେଇଥିଲା। ହଁ। ନାରାୟଣ, ଏ ମା ଲକ୍ଷ୍ମୀ ହେଲା। ଆମେ ଦେବାଦେବୀ ଚିହ୍ନିଲେ? ସବୁ ଦେବାଦେବୀକୁ ଆମେ ଚିହ୍ନିଲେ ନା? ହଁ। ତମେ ସମସ୍ତେ ପୂଜା କର?